ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ସରପଞ୍ଚକୁ ମିଳିଲା ଆର୍ଥିକ କ୍ଷମତା। କେନ୍ଦ୍ର ସରକାର ଅର୍ଥ ଆୟୋଗ ଓ ରାଜ୍ୟ ଅର୍ଥ ଆୟୋଗର ଅଧୀନସ୍ଥ ଯୋଜନାରେ ଯେଉଁ କାର୍ଯ୍ୟଗୁଡ଼ିକ ପଞ୍ଚାୟତ ସ୍ତରରେ ହେବ, ତା'ର ବିଲ୍ ମଞ୍ଜୁରୀ ପାଇଁ ଆଉ ବିଡ଼ିଓଙ୍କ ଦସ୍ତଖତ ଆବଶ୍ୟକ ପଡ଼ିବନି। ଏଣିକି ପଞ୍ଚାୟତରେ ଏହି ଯୋଜନାରେ ହେଉଥିବା କାର୍ଯ୍ୟ ପାଇଁ ସରପଞ୍ଚଙ୍କୁ ଆର୍ଥିକ କ୍ଷମତା ଦିଆଯାଇଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଏଣିକି ସରପଞ୍ଚକୁ ମିଳିଲା ଆର୍ଥିକ କ୍ଷମତା। କେନ୍ଦ୍ର ଅର୍ଥ ଆୟୋଗ ଓ ରାଜ୍ୟ ଅର୍ଥ ଆୟୋଗର ଅଧୀନସ୍ଥ ଯୋଜନାରେ ଯେଉଁ କାର୍ଯ୍ୟଗୁଡ଼ିକ ପଞ୍ଚାୟତ ସ୍ତରରେ ହେବ, ତା'ର ବିଲ୍ ମଞ୍ଜୁରୀ ପାଇଁ ଆଉ ବିଡ଼ିଓଙ୍କ ଦସ୍ତଖତ ଆବଶ୍ୟକ ପଡ଼ିବନି। ଏଣିକି ପଞ୍ଚାୟତ ଏହି ଯୋଜନାରେ ହେଉଥିବା କାର୍ଯ୍ୟ ପାଇଁ ସରପଞ୍ଚଙ୍କୁ ଆର୍ଥିକ କ୍ଷମତା ଦିଆଯାଇଛି। ହେଲେ ବିଡ଼ିଓମାନେ ପୂର୍ବ ଭଳି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ଏହାକୁ କାର୍ଯ୍ୟକାରୀ କରିବା, ନିରୀକ୍ଷଣ କରିବା ଏବଂ ଅନୁଦାନ ଖର୍ଚ୍ଚର ରିପୋର୍ଟ ଦେବେ। ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁନୀଲ କୁମାର ଲୋହାନୀ ଏହି କାର୍ଯ୍ୟକ୍ରମରେ ଆଜି ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ସରପଞ୍ଚମାନେ ତାଙ୍କର 15 ଦଫା ଦାବି ନେଇ ବହୁତ ଦିନ ହେଲା ଆନ୍ଦୋଳନ କରୁଥିବା ବେଳେ ଏହା ତନ୍ମଧ୍ୟରୁ ଏକ ଦାବି ଘଟିଥିଲା। ଦେଖାଯାଉ ଆଗାମୀ ପରିସ୍ଥିତିରେ କେତେ ପର୍ଯ୍ୟନ୍ତ କାମ ଜାରି ରହିଛି।